ଛୋଟ ପତ୍ର ଭିତରେ ରହିଛି ବଡ଼ ରହସ୍ୟ। ଡାଇବେଟିସ୍ ଠାରୁ ପେଟ ରୋଗ ପର୍ଯ୍ୟନ୍ତ ସବୁର ସମାଧାନ। କେଶ ଝଡ଼ିବା ବନ୍ଦ କରି କେଶକୁ କରେ ମଜବୁତ, ଶରୀରକୁ କରେ ଭିତରୁ ଶକ୍ତିଶାଳୀ। ଆମ ରୋଷେଇ ଘରେ ରୋଜ ବ୍ୟବହାର ହେଉଥିବା ଏହି ଛୋଟ ଭୃଷଙ୍ଗ ପତ୍ରକୁ ଆମେ ଅନେକ ସମୟ ଅବହେଳା କରିଦେଉଛୁ, କିନ୍ତୁ ଏହା ଭିତରେ ଲୁଚିଥିବା ଶକ୍ତି ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପତ୍ର କେବଳ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ବରଂ ଆମ ଶରୀରକୁ ରୋଗରୁ ରକ୍ଷା କରିବାରେ ମଧ୍ୟ ଦମଦାର ଭୂମିକା ନେଇଥାଏ। ଭୃଷଙ୍ଗ ପତ୍ରରେ ଥାଏ vitamin A, vitamin B, vitamin C, iron, calcium ଏବଂ ଅନେକ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଆମ ଶରୀରକୁ ଭିତରୁ ମଜବୁତ କରିଥାଏ। ଯେଉଁମାନେ ଡାଇବେଟିସ୍ ସମସ୍ୟାରେ ପୀଡ଼ିତ, ସେମାନଙ୍କ ପାଇଁ ଭୃଷଙ୍ଗ ପତ୍ର ହେଉଛି ଏକ ପ୍ରାକୃତିକ ଉପହାର। ପ୍ରତିଦିନ ସକାଳେ ଖାଲି ପେଟରେ କିଛି ପତ୍ର ଖାଇଲେ ରକ୍ତରେ ସୁଗାର ଲେଭେଲ ନିୟନ୍ତ୍ରଣରେ ରହିବାରେ ସାହାଯ୍ୟ ମିଳେ। ଏହା ସହିତ ଭୃଷଙ୍ଗ ପତ୍ର ହୃଦୟକୁ ମଧ୍ୟ ସୁସ୍ଥ ରଖିଥାଏ। ଏହା କୋଲେଷ୍ଟ୍ରଲ କମାଇ ହୃଦରୋଗକୁ କମାଇଥାଏ। ଆଜିକାଲି ଅନେକ ଲୋକ କେଶ ପଡ଼ିବା ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରେ ଅଛନ୍ତି, ତେବେ ଭୃଷଙ୍ଗ ପତ୍ର ଆପଣଙ୍କ ପାଇଁ ଏକ ଶ୍ରେଷ୍ଠ ଉପାୟ। ଏହା ଆପଣଙ୍କ ଚୁଟିକୁ ମଜବୁତ କରେ ଏବଂ କେଶ ଝଡ଼ିବା କମାଇ ନୂଆ କେଶ ଗଢ଼ିବାରେ ସାହାଯ୍ୟ କରିଥାଏ। ପେଟ ସମସ୍ୟା ଯେପରିକି ଗ୍ୟାସ୍, ଏସିଡିଟି କିମ୍ବା ଅଜୀର୍ଣ୍ଣ କିମ୍ବା କବଜ ଥିଲେ ଭୃଷଙ୍ଗ ପତ୍ର ଖାଇଲେ ଆପଣ ଦ୍ରୁତ ରାହତ ପାଇବେ। ଏହା ଡାଇଜେସନ ସିଷ୍ଟମକୁ ମଧ୍ୟ ଶକ୍ତିଶାଳୀ କରିଥାଏ।